ସମାଜସେବୀ ଏବଂ ପରୋପକାରୀ ନିମାଇଁ ଚରଣ ସାମଲଙ୍କ ଏକାଦଶରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗାଁର ଦିବଂଗତ ନିମାଇଁ ଚରଣ ସାମଲଙ୍କ ଏକାଦଶରେ ଆଜି ତାଙ୍କ ବାସଭବନଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ବ୍ଲକର ଭୂତପୂର୍ବ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଖଗେଶ୍ୱର ମହାନ୍ତି, ମୁରଲୀ ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ ମହାନ୍ତି, ସରପଞ୍ଚ ଦେବଦତ୍ତ ସେଠୀ, ପୂର୍ବତନ ସରପଞ୍ଚ ଉମାକାନ୍ତ ମଲ୍ଲିକ, ପୂର୍ବତନ ସରପଞ୍ଚ ମାଧବୀଲତା ଦାସ, ପଞ୍ଚାୟତର ବିଜେଡି ସଭାପତି ମନୋଜ ସାମଲ, ପୂର୍ବତନ ବରୀ ବ୍ଲକର ଅଧ୍ୟକ୍ଷ ନୀଳମଣି ସାମଲ, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ମୁକ୍ତିକାନ୍ତ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମଲଙ୍କ ବିଷୟରେ କିଛି କହିଥିଲେ। ସେ ଏକାଧାରରେ ସମାଜସେବୀ, ସ୍ନେହୀ ଲୋକ, ପରୋପକାରୀ, ସମାଜ ସଂସ୍କାରକ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ପରିଚାଳନା କରୁଥିଲେ ସୈଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଅଳକୁଣ୍ଡସ୍ଥିତ ବଳଦେବଜୀଉ ଡିଗ୍ରୀ କଲେଜର ସଭାପତି Umakanta Samal. Bureau report, news Odia.
ନମସ୍କାର, ମୁଁ ଶ୍ରୀ ଦେବଦତ୍ତ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ ବିଜୟବାବୁଙ୍କର ସ୍ମୃତି ସଭା ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମ କପିଳା ପଞ୍ଚାୟତର ପୂର୍ବତନ ସେକ୍ରେଟାରୀ ତ ସମାଜସେବୀ ଏବଂ ଆମ ସମସ୍ତଙ୍କର ରାଜନୈତିକ ଗୁରୁ, ସିଏ ଆମ ସମସ୍ତଙ୍କୁ ଅକସ୍ମାତ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଆଜି ଏକାଦଶ ଉପଲକ୍ଷେ ଆମେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ କରୁଛୁ। ଉକ୍ତ ସଭାରେ ଆମର ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ବହୁତ ବିଶିଷ୍ଟ ବ୍ୟକ୍ତିବିଶେଷ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କର ଶ୍ରଦ୍ଧାଞ୍ଜଳିରେ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ପ୍ରଥମ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ପଚାରିଲେ ବିଜୟ ବାବୁଙ୍କ ବିଷୟରେ କ'ଣ କହିବି, ତାର ଆକ୍ଚୁଆଲି ଆମେ ସମସ୍ତେ ସ୍ତବ୍ଧ। ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ତଥା ବ୍ଲକର ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ସମସ୍ତେ ସ୍ତବ୍ଧ। ସମୟ ପୂର୍ବରୁ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଯେଉଁଟାକି ଆମେ ନିଜକୁ ନିଜେ ବିଶ୍ୱାସ କରିପାରୁନାହୁଁ। ତାଙ୍କର ଯେଉଁ କ୍ଷତିପୂରଣ ପଞ୍ଚାୟତ ପାଇଁ ହେଇଛି, ତାହା ଭବିଷ୍ୟତରେ ଆମକୁ ନିଶ୍ଚିତ ଆଗକୁ ଯିବାରେ କଷ୍ଟସାଧ୍ୟ ହେବ। ଆଉ ମୃତ୍ୟୁ ଯେହେତୁ ସତ୍ୟ, ଏହାକୁ ଆମକୁ ଗ୍ରହଣ କରିବାକୁ ପଡ଼ୁଛି। ଏହି ହିସାବରେ ମୁଁ ତାଙ୍କ ଆଜି ଶ୍ରଦ୍ଧାଞ୍ଜଳିରେ ତାଙ୍କ ଈଶ୍ୱର କରନ୍ତୁ ତାଙ୍କ ଆତ୍ମା ସଦ୍ଗତି ପ୍ରାପ୍ତ ହେଉ।
ମୁଁ ମନୋଜ କୁମାର ସାମଲ, ବିଜୁ ଜନତା ଦଳର କପିଳା ଗ୍ରାମ ପଞ୍ଚାୟତ ସବ୍ ପ୍ରେସିଡେଣ୍ଟ।
କପିଳା ପଞ୍ଚାୟତର ବରିଷ୍ଠ ସମାଜସେବୀ ବିଜୟବାବୁଙ୍କର ଆଜି ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ବିଜୟବାବୁ ଏକାଧାରାରେ ସେ ଜଣେ ରାଜନୈତିକ ଲୋକ ନଥିଲେ, ସେ ଜଣେ ସମାଜସେବୀ ଏବଂ ଗୋଟେ ପରୋପକାରୀ ବନ୍ଧୁଟିଏ ସେ ଥିଲେ। ଏଇ ଅଞ୍ଚଳର ଯେତେ ନ୍ୟାୟ ନିଶାପ, ଯେତେ ଭଲମନ୍ଦ ହେଉଥିଲା, ଝଗଡ଼ା ଝାଣ୍ଟି ଭଲମନ୍ଦ, ସେ ସବୁର ସମାଧାନ କରିବା ପାଇଁ ସମାଧାନ କରୁଥିଲେ ଏବଂ ବିନା ଡାକରାରେ ସବୁ କ୍ଷେତ୍ରରେ ସେ ଯାଇକି ପହଞ୍ଚି ଯାଆନ୍ତି ଏବଂ ଯଥାସମ୍ଭବ ସେ ସମସ୍ତଙ୍କୁ ସହାନୁଭୂତିର ହାତ ବଢ଼େଇ ଦିଅନ୍ତି। ଆଜି ତାଙ୍କ ବିୟୋଗରେ ଆମେ ଏ ପଞ୍ଚାୟତର ଲୋକମାନେ ତାଙ୍କର ଅନୁପସ୍ଥିତି ଉପଲବ୍ଧି କରୁଛୁ। ବିଜୟବାବୁ ଏଇ ଧାରାରେ ଜଣେ ଲୋକ ଥିଲେ।
ମୁଁ Umakanta Samal, retired principal, Brajasundar higher secondary school, ଅଧୁନା ବଳଦେବଜୀଉ ଓମେନ୍ସ କଲେଜ ଅଳୁକୁଣ୍ଡର ମୁଁ ତାଙ୍କ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ।
ସାର୍, କପିଳା ପଞ୍ଚାୟତର ବରିଷ୍ଠ ସମାଜସେବୀ ବିଜୟ ସାମଲଙ୍କର ଆଜି ଏକାଦଶ ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ବିଜୟ ସାମଲଙ୍କର ତାଙ୍କର ଗୁଣ ଆମେ ତ ଖାଲି ପଦେ ଦୁଇ ପଦ ବାଇଟ୍ ଦେଲେ ସରିବ ନାହିଁ। ସେ ଆମ କପିଳା ଗ୍ରାମର କ'ଣ, ଇଏ ଚାରିଖଣ୍ଡ ମୌଜାର ଅଞ୍ଚଳର ଗ୍ରାମର ସେ ଥିଲେ ମୁରବୀ। ତେଣୁ ଏଇଭଳି ଜଣେ ଏତେ ବଡ଼ ଭଲ ନିଶାପି ଆଜି ଆମେ ଜଣେ ହରେଇଛୁ। ସେ ମୋର ବଡ଼ ଭାଇ ହେବେ, କିନ୍ତୁ ସେ ଯେକୌଣସି ସମୟରେ ତାଙ୍କୁ ଡାକିଲେ ଯେକୌଣସି ଯେତେ ବଡ଼ ସମସ୍ୟା ହେଇଥା ପଛେ ସେ ସମାଧାନ କରିବା ପାଇଁ ସେ ସମର୍ଥ ଥିଲେ।
ସାର୍, ତାଙ୍କର ଗୋଟେ ସ୍ମୃତି କହିବେ, ଏମିତି ଯେକୌଣସି ନିଶାପ ତ କରୁଥିଲେ, ସମାଜସେବୀ କାମ କରୁଥିଲେ, କ'ଣ ଅଛି ସ୍ମୃତି ହେଇକି ରହିବ, ସେ ବିଷୟରେ କ'ଣ?
ତାଙ୍କର ସ୍ମୃତି ହେଉଛି, ସେ ଯେତେ ଅଭାବ ଥିଲେ ମଧ୍ୟ କାହା ଆଗରେ ଗୋଟେ ନିଜର ଦୁଃଖକୁ ନିଜ ପେଟ ଭିତରେ ରଖି ସେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ତାଙ୍କର ସବୁଠାରୁ ଏଇଟା ହେଉଛି ତାଙ୍କର, ସେଇଟା ସମସ୍ତଙ୍କୁ ଆମେ ଅନୁଭବ କରୁ। ଏବଂ ଅନ୍ୟ କଥା ହେଉଛି, ସେ ଯେତେବେଳେ ସେ ସେକ୍ରେଟାରୀ ଥିଲେ, ଆମ ଜିପିର ପଞ୍ଚାୟତ ସେକ୍ରେଟାରୀ ଯେ ଥିଲେ, ସେ ସବୁ ଦଳ ସହିତ ସମନ୍ୱୟ ରକ୍ଷା କରି ସେ ସବୁ କାର୍ଯ୍ୟ କରନ୍ତି।
ଏବଂ ସେଥିପାଇଁ ସେ ସବୁ ବର୍ଗର ପ୍ରିୟ।
ଧନ୍ୟବାଦ।